ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ନାଇନ୍ଥ ଫେଜ୍ ଗ୍ରାଉଣ୍ଡ ବ୍ରେକିଂ ଆଜି ଖାରବେଳ ଭବନରେ ଅନୁଷ୍ଠିତ କରାଗଲା, ଯେଉଁଥିରେ ଆମେ ପ୍ରାୟ 5600 କୋଟି, ଯେଉଁଥିରେ ତିନିଟା ବଡ଼ ଇଣ୍ଡଷ୍ଟ୍ରି ଆଜି ଇନାଗୁରେସନ୍ କରାଗଲା ଏବଂ 23ଟି, 21ଟି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସମୁଦାୟ ପ୍ରାୟ 24ଟି ଇଣ୍ଡଷ୍ଟ୍ରି ଆଉ ଟୋଟାଲ୍ ଇନଭେଷ୍ଟମେଣ୍ଟ 5600 କୋଟି କରାଯିବ, ଯେଉଁଥିରେ ପ୍ରାୟ 6000ରୁ 7000 ଜଣ ନିଯୁକ୍ତି ପାଇପାରିବେ। ତା ସହିତ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଆମର ଯେତେ ଯେଉଁ ଜାଗାରେ ଫିଲ୍ମ ନିର୍ମାଣ କରାଯାଇପାରିବ ସମୁଦ୍ର ତଟୀୟ ସହର ଗୁଡ଼ାକରେ, ତାକୁ କିଭଳି ଭାବରେ ବମ୍ବେ, ଚେନ୍ନାଇ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁଠି ସବୁଠାରୁ ଅଧିକ ଫିଲ୍ମ ନିର୍ମାଣ କରାଯାଏ, ତାଙ୍କ ପାଖରେ ପହଞ୍ଚାଯାଇପାରିବ, ସେଇଥିପାଇଁ ଗୋଟେ ଫିଲ୍ମ ରିଲିଜ୍ କରାହେଲା। ତା ସହିତ pellet plant, steel rolling mill ଠାରୁ ଆରମ୍ଭ କରିକି ଷ୍ଟିଲ୍ ପାଇପ୍ସ, ସର୍ଜିକାଲ ଷ୍ଟିଲ୍ର ପ୍ରଡକ୍ସନ୍, ଆଲୁମିନିୟମ ମୋଲ୍ଡେଡ୍ ଫର୍ଣ୍ଣିଚର, ସବୁ ପ୍ରକାର ଡାଉନ୍ ଷ୍ଟ୍ରିମିଂ ମେଟାଲ ସେକ୍ଟରରେ ଆଜି ପ୍ରତ୍ୟେକ ଦିଗରେ ଆଜି ଓଡ଼ିଶା ଆଗକୁ ଆସିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଓଡ଼ିଶା ଭାରତବର୍ଷର ଏକ ନମ୍ବର ସ୍ଥାନ ପୁଞ୍ଜି ନିବେଶକାରୀଙ୍କ ପାଇଁ ହେଇଛି ଏବଂ ସେମାନେ ନିବେଶ କରିଛନ୍ତି। ଦେଶର 18% ପୁଞ୍ଜି ନିବେଶ ଆଜି ଓଡ଼ିଶାରେ ହେଉଛି, ଯେଉଁଟା ସବୁଠାରୁ ଅଧିକ ପୁରା ଭାରତବର୍ଷରେ। ତା ସହିତ ଆମରି ଗୋ ସ୍ୱିଫ୍ଟ ପୋର୍ଟାଲ ଇ ଗଭର୍ଣ୍ଣାନ୍ସ କେନ୍ଦ୍ର ସରକାର ଦ୍ୱାରା ଦ୍ୱିତୀୟ ସ୍ଥାନ ପାଇଛି ଏବଂ ଏମ୍ଏସ୍ଏମ୍ଇ ଓଡ଼ିଶା ଆଜି ଗୋଲ୍ଡ ମେଡ଼ାଲ ପାଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ ତାଙ୍କର ପ୍ରୟାସ ଫଳସ୍ୱରୂପ ବିଗତ 20 ବର୍ଷର ପ୍ରତ୍ୟେକ ଓଡ଼ିଶା ଏଣ୍ଟରପ୍ରିନର ଯେଉଁ ପ୍ରୟାସ କରିଛନ୍ତି ଏବଂ ଜନସାଧାରଣ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କର ସହଯୋଗ ମାଧ୍ୟମରେ ଆଜି ଓଡ଼ିଶା ଗୋଟେ ଫେଭର୍ଡ ଡେଷ୍ଟିନେସନ୍, ଯେଉଁଥିରେ ସମସ୍ତେ ଆସି ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। ଆଉ ସବୁ ସେକ୍ଟରରେ, ଆଗ ମିନେରାଲ୍ସ ଆଣ୍ଡ ମେଟାଲ୍ସରେ ଆସୁଥିଲେ, ଏବେ ସବୁ ଦିଗରେ ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରିକି, IT ଠାରୁ ଆରମ୍ଭ କରିକି, ଟେକ୍ସଟାଇଲ୍ ଆଣ୍ଡ ଆପେରାଲ୍, ପ୍ଲାଷ୍ଟିକ୍ସ, ସବୁ ଦିଗରେ ଲୋକେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାକୁ ଚୟନ କରିଛନ୍ତି। ସେଥିପାଇଁ ମୁଁ ଆମରି ସମସ୍ତଙ୍କର ପ୍ରିୟ ନେତା, ଆମରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। The best kept secret, the most favored destination of India for industrialization is Odisha. 20 years down the line, people were not heading towards Odisha. Under the able leadership of our Honorable Chief Minister and the tireless effort of the people of Odisha, the entrepreneurs of Odisha, the champions of the industry, under the guidance of our Honorable Chief Minister, has yielded this result. Today, 18% of the total investment that is coming into our country is coming to Odisha. Odisha has become the most favored destination for industrial development, not only for the major industries, the downstreaming and also the MSMEs are favored now in this state. Most of the investors are looking forward to be present in Odisha, and from the government side we assure them that together we grow this symbiotic relationship wherein the entrepreneur, the industrialist, the government and the people, down to the worker, everyone will grow socially and economically. Today, three industries were inaugurated. One is a solar plant, the other is a steel plant, and the third one is a cold rolling mill. And 23 other industries, the groundbreaking has been done. A total investment of around 5,600 crore and which will generate an employment of around 6 to 7,000 industry ଆସୁଥିଲେ ଓଡ଼ିଶାକୁ। ଆଜି ଯେତେ ଡାଉନ୍ ଷ୍ଟ୍ରିମିଂ ଅଛି, steel, steel rolling, pipe, moulded aluminium, ସବୁ କ୍ଷେତ୍ରରେ ପେଲେଟ୍ ପ୍ଲାଣ୍ଟ ବି ହେଉଛି, ବେନିଫିକେସନ୍ ପ୍ଲାଣ୍ଟ ବି ହେଉଛି। ସବୁକୁ ଯଦି ଆମେ ଦେଖିବା, ସବୁ ଦିଗରେ ପୁରା ଇଣ୍ଡଷ୍ଟ୍ରିର ଦାୟରା ଭିତରେ ଯାହା ଯାହା ପସିବିଲିଟିଜ୍ ଅଛି, ସବୁ ଦିଗରେ ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଓଡ଼ିଶା ମାଟିକୁ ପହଞ୍ଚିଛି।
ଶେଷରେ ମୁଁ ଧନ୍ୟବାଦ ଦେବି ମୋ ସହିତ ଯେଉଁମାନେ ଠିଆ ହେଇଛନ୍ତି, ଇଣ୍ଡଷ୍ଟ୍ରିଜ୍ର ଚାମ୍ପିୟନ୍ସ ମାନେ, ତାଙ୍କରି ସହଯୋଗ ଏବଂ ଓଡ଼ିଶାରେ ଯେଉଁ ଉନ୍ନତ ବାତାବରଣ ସୃଷ୍ଟି ହେଇଛି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ, ଏଇ ଦୁଇଟି ମିଶିକି ଓଡ଼ିଶାର ଅର୍ଥନୀତି ନିଶ୍ଚିତ ରୂପରେ ଆଗେଇବ। ସହଯୋଗିତା, ସହଭାଗିତା ମାଧ୍ୟମରେ ଆମେ ଆମରି ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା।